ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ମୋ ନୂଆ ରେସିପି ସହିତ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ରେସିପି ଶିଖିବା ଏବଂ ଘରେ ବନାଇବା। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଆଜିର ରେସିପି ମାଲପୁଆ। ମାଲପୁଆ ବନାଇବା ପୂର୍ବରୁ ଚାଲନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପାଚିଲା କଦଳୀ, ସୁଜି, କ୍ଷୀର, ମଇଦା, ଚିନି, ପାନମଧୁରୀ, ଲେମ୍ବୁ, ଗୁଜୁରାତି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଦଳୀକି ଗ୍ରାଇଣ୍ଡିଙ୍ଗ କରି ରଖିସାରିଲେଣି। ଏବେ ସେଥିରେ ମଇଦାକୁ ଆଡ଼୍ କରିବା। ମଇଦା ଆଡ଼୍ କରିସାରିଲା ପରେ 4 ସ୍ପୁନ୍ ସୁଜି ଆଡ଼୍ କରିବା। 2 ଚାମଚ ଚିନି ଆଡ଼୍ କରିବା। ଚିନି ଏଥିରେ ବେଶୀ ଆଡ଼୍ କରିବାନି, କାରଣ ଲାଷ୍ଟକୁ ଆମେ ଶିରାରେ ମଧ୍ୟ ପକାଇବାର ଅଛି। ଏବେ ପାନ ମଧୁରୀ ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ସେଥିରେ ଆମେ କ୍ଷୀରକୁ ଆଡ଼୍ କରିବା। 2 କପ୍ କ୍ଷୀର ନେଇଛି। ଆସ୍ତେ ଆସ୍ତେ ତାକୁ ଘାଣ୍ଟୁଥିବା ଏବଂ ବ୍ୟାଟର ପ୍ରସ୍ତୁତ କରିବା। ଏବେ ବ୍ୟାଟର ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଦେଖିବେ, ବେଶୀ ଯେମିତି ପାଣି ନ ହେବ, ଏମିତି ସ୍ପୁନରେ ଏମିତି କଣ୍ଟିନ୍ୟୁଅସଲି ଗଳିବା ଦରକାର। ଏବେ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଆଉ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେବା। ଏବେ ବ୍ୟାଟର ତ ପ୍ରସ୍ତୁତ ସରିଲାଣି। ଏବେ ଏହି ସମୟ ଭିତରେ ଆମେ ଶିରା ପ୍ରସ୍ତୁତ କରିଦେବା। ଗୋଟେ କରେଇକି ଗରମ କରିଦେବା। ସେଥିରେ 1 କପ୍ ଏବଂ ସେଥିରେ 1 କପ୍ ପାଣି ଆଡ଼୍ କରିବା। ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏବେ ତ ଚିନି ଶିରା ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଏଥର ସେଥିରେ କପ୍ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରିବା ଦ୍ୱାରା ଚିନି ଯେତକ ଅଳିଆ ଥିବ ସବୁତକ ଫେଣ ସାହାଯ୍ୟରେ ବାହାରି ପଡ଼ିବ। ତାପରେ ଆମେ ତାକୁ ଭଲସେ ଛାଣିଦେବା। କ୍ଷୀର ପକାଇବା ଦ୍ୱାରା ଦେଖନ୍ତୁ, ଚିନି ଶିରା ଏବେ ଆମର ଭଲ ଭାବରେ ପରିଷ୍କାର ହେଇଗଲା। ଚିନି ଶିରା ଆମର ପ୍ରସ୍ତୁତ ହେଇଗଲା। ଦେଖିବେ ଯେମିତି ଶିରାରୁ ତାର ନ ବାହାରିବ, ତା ପୂର୍ବରୁ ହିଁ ଗ୍ୟାସ୍ ବନ୍ଦ କରିଦେବେ। ଆମର ପ୍ରସ୍ତୁତ ହେଲା। ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ, ଗୁଜୁରାତି ଛେଚିକି ରଖିଦେଇଥିବେ, ସେଇ ଗୁଣ୍ଡକୁ ଆମେ ଆଡ଼୍ କରିବା। ସେଥିରେ କିଛି ସମୟ ଗୋଳେଇ ଦେଲା ପରେ କଟା ଯାଇଥିବା ଲେମ୍ବୁକୁ ସେ ଶିରାରେ ପକାଇଦେବା। ଲେମ୍ବୁକୁ ଚୁପୁଡ଼ିବେନି, କିଛି କରିବେନି, ଖାଲି ଯେମିତି କାଟିଥିବେ ଛୋଟ ପିସ୍, ତାକୁ ଖାଲି ପକାଇକି ରଖିଦେବେ। ଲେମ୍ବୁ ପକାଇବା ଦ୍ୱାରା ଶିରାର କନସିଷ୍ଟେନ୍ସି ଖରାପ ହୋଇନଥାଏ। ଏବେ 1 ଘଣ୍ଟା ସରିଲାଣି। ଏବେ ଦେଖିବା ବ୍ୟାଟର ପ୍ରସ୍ତୁତ ହେଇ। ଦେଖନ୍ତୁ, ବ୍ୟାଟର ବଢ଼ିଆ ମାତ୍ରାରେ ଫୁଲି ଯାଇଛି। ଏବେ ତାକୁ ଛାଣିବା ପାଇଁ ଗୋଟେ କରେଇରେ ବସେଇବା। ତେଲ ଆଡ଼୍ କରିବା।
ସାଧାରଣତଃ ମାଲପୁଆ ଛାଡ଼ିବା ପାଇଁ ଚଉଡ଼ା ବାଲା କରେଇ ଆବଶ୍ୟକ। ଯେତେ ଚଉଡ଼ା କରେଇ ହେବ, ସେତେ ମାଲପୁଆ ଭଲସେ ବନିବ। ଏବେ ତ ତେଲ ପୁରା ଗରମ ହେଇଗଲାଣି। ଦେଖିବା, ବ୍ୟାଟରକୁ ପକେଇବା। ଦୁଇ ପଟ ସାଇଡ଼୍ ତାକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଏମିତି କରିକି ଗୋଟେ ଗୋଟେ ଛାଣିଦେବା। ଏମିତି ଗୋଟେ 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 ସବୁ ଦୁଇ ସାଇଡ଼୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ସବୁ ଛାଣିକି ରଖିଦେବେ। ପ୍ରଥମେ ଛାଣିକି ସବୁ ଗୋଟେ ପ୍ଲେଟ୍କୁ ରଖିଦେଇଛେ। ଏବେ ଶିରାକୁ ମଧ୍ୟ ଗରମ କରିଦେଇଛେ। ଏବେ ଗୋଟେ ଗୋଟେ ସବୁ ଶିରାରେ ଆଡ଼୍ କରିବା। ଶିରାରେ ତାକୁ ଆଡ଼୍ କରିକି ତାକୁ ଲେଉଟେଇ ସାରିଲେଣି। ଏବେ ତାକୁ ଶିରାରୁ ସବୁ କାଢ଼ିଦେବା। କାଢ଼ିକି ଅନ୍ୟ ପ୍ଲେଟ୍ରେ ରଖିଦେବା। ଏମିତି ସବୁତକ।
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଗରମ ଗରମ ମାଲପୁଆ। ଦେଖିବାକୁ ଯେମିତି ସୁନ୍ଦର ଏବଂ ସେମିତି ନରମ ଏବଂ କ୍ରିସ୍ପି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ।